ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଏ ଭିଡ଼ିଓଟିରେ ଆଲୋଚନା କରିବା ଯେ କୁକିଂ କଷ୍ଟ ରିଭିଜନ୍ ହେଲା, ତା ଦ୍ୱାରା ଆମର କେତେ ଟଙ୍କା ପୁନଶ୍ଚ ପଡ଼ୁଛି, ଆମେ ପ୍ରାଇମେରୀ ସେକ୍ସନର କିପରି daily MDM consumption register maintain କରିବା। That is most important, କାରଣ ଏମ୍ଡିଏମ୍ରେ କେତେ ଖର୍ଚ୍ଚ ଯାଉଛି, କୌଣସି ବେଳେ ପକେଟରୁ ମଧ୍ୟ ଖର୍ଚ୍ଚ ହୋଇଯାଏ। ତେଣୁ ତାକୁ ଚେକ୍ କରିବା ପାଇଁ you have to take care of that. ତାହେଲେ ସେଇ ବିଷୟରେ ଏ ଭିଡ଼ିଓଟି ଭଲରେ ଭଲ ଆଲୋଚନା କରିଛି, ପ୍ରାଇମେରୀ ସେକ୍ସନରେ କିପରି ଆପଣ ଡେଲି କନଜମ୍ପସନ୍ ରେଜିଷ୍ଟର ଏମ୍ଡିଏମ୍ର ତିଆରି କରିବେ। ତାହେଲେ ସେଇ ଭିଡ଼ିଓଟି ଭଲରେ ବର୍ଣ୍ଣନା କରୁଛି। ଆପଣ ଆସନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ଆଜି ପର୍ଯ୍ୟନ୍ତ ଟିଚର୍ସ ଓଡ଼ିଆ ଚ୍ୟାନେଲ୍ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, କାରଣ ଟିଚର୍ସ ଓଡ଼ିଆ ଚ୍ୟାନେଲରେ ସମସ୍ତ ଭିଡ଼ିଓ ଶିକ୍ଷକମାନଙ୍କର ବନ୍ଧୁ, every videos, every problems which are facing in the offices and in your life or in service life, all the solutions are available in the form videos in our playlist. You can get here. Just subscribe and share it to your friends. ଯଦି ଆପଣ ଭିଡ଼ିଓ ଭଲ ଲାଗେ, ତାହେଲେ ନିଶ୍ଚିତ ରୂପେ ଟିକେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ। ଯଦି ଆପଣଙ୍କର କିଛି ନୂଆ କଥା ଭିଡ଼ିଓ ବି ଆବଶ୍ୟକ ଅଛି ବା ଗୋଟେ ସମସ୍ୟା, ତାହେଲେ ଲେଖନ୍ତୁ। ଆମେ ସମୟ ସୁବିଧା ଦେଖି ନିଶ୍ଚିତ ତାକୁ ଅପଲୋଡ଼ କରିବୁ। ତାହେଲେ ଦେଖନ୍ତୁ, ଆଲୋଚନା କରିବା ଆମେ ଦେଖିବା ପରେ revise cooking cost with effective 1/12/2024, ଅର୍ଥ ଏଇ ଡିସେମ୍ବର ମାସରୁ ପ୍ରଥମରୁ ଏଇଟା ଆପଣଙ୍କର କାର୍ଯ୍ୟକାରୀ ହେଲା। ତେଣୁ ପ୍ରାଇମେରୀ ସେକ୍ସନ୍ କଥା ଯଦି ଆମେ କହିବା, ତେଣୁ ମିଲ୍ସ ଦେଖନ୍ତୁ କେମିତି ହେଇଛି। ଏଠି ମିଲ୍ସ ଅଛି ପ୍ରଥମେ ଯେଉଁ ଆମେ ଜାଣିଛେ, ସୋମ ଏବଂ ଗୁରୁବାର ଡାଲି, ମଙ୍ଗଳବାର ଶୁକ୍ରବାର ସୋୟାବିନ୍ ବଡ଼ି ଏବଂ ବୁଧବାର ଶନିବାର ଅଣ୍ଡା। ତାହେଲେ ଏଇ ଡାଲି ଯେଉଁ ଆମେ ଆଲୋଚନା ପ୍ରାଇମେରୀ ସେକ୍ସନରେ ଆପଣ ଦେଖନ୍ତୁ, ଏଠି ପ୍ରାଇମେରୀ ସେକ୍ସନ୍ ଦେଇଛି ଡାଲ ସୋମବାର ଗୁରୁବାରର edible oil, vegetable condiments, fuel. ଏଠି ଡାଲି ଲେଖିଛି 25 ଗ୍ରାମ। ଏଠି ରେଟ୍ ବର୍ତ୍ତମାନ ଦେଇଛି ଏଥରକ ଗୋଟେ ଦେଖନ୍ତୁ, ସବୁଠୁ ମାନେ କନଫର୍ମ ରେଟ୍ ଦେଇ 150 ଟଙ୍କା। ସତ 150 ଟଙ୍କା ଭଳି ସମାନ ରହିବ, 150 ଟଙ୍କା ଧୀରେ ଧୀରେ ବଢ଼ିପାରେ, କିନ୍ତୁ ସେ ଲେଖିଛି at the rate of 150। ତେଣୁ ଏଠି 150 ଟଙ୍କା ସେ ଲେଖିଛି ରେଟ୍ ଏବଂ କଷ୍ଟ ଲେଖିଦେଇଛି ସିଧା 3 ଟଙ୍କା 75 ଆପଣ ଖର୍ଚ୍ଚ କରିବେ। କେଉଁ ବାବଦରେ? ଡାଲି ବାବଦରେ, ପର୍ ଆଟେଣ୍ଡାନ୍ସ ବା per student which is attending that school in that day. ତାପରେ ଆସିଲା ଏଡିବୁଲ୍ ଅଏଲ୍ 5 ଗ୍ରାମ ପର୍ ଷ୍ଟୁଡେଣ୍ଟ 160 ଟଙ୍କା ହିସାବରେ 160 ଲେଖିଦେଇଛି, 80 ପଇସା ଆପଣ ଖର୍ଚ୍ଚ କରିବେ। ସେମିତି ଭେଜିଟେବୁଲ୍ କଣ୍ଡିମେଣ୍ଟସ୍ 60 ଗ୍ରାମ ଆପଣ ଖର୍ଚ୍ଚ କରିବେ 35 ଟଙ୍କା ହିସାବରେ ପର କେଜି ହିସାବରେ ଏବଂ 2 ଟଙ୍କା 10 ଖର୍ଚ୍ଚ କରିବେ। ଆଉ ଫୁଏଲ୍ ପର୍ ଷ୍ଟୁଡେଣ୍ଟ ଟଙ୍କେ ଲେଖାଏଁ ଖର୍ଚ୍ଚ କରିବେ। କେଉଁ ଦିନ ନା ଡାଲେମା ଦିନ ବା ସୋମବାର ଏବଂ ଗୁରୁବାର ଦିନ। ସେମିତି ମଙ୍ଗଳବାର ଏବଂ ଶୁକ୍ରବାର ଦିନ ସେ କହିଛି, ଏଠି ଆଭରେଜ ଦେଇଛି 7 ଟଙ୍କା 65। ଆପଣ ମିଲ୍ ଯେଉଁ ସୋମବାର ଗୁରୁବାର, ଏଇଟା 7 ଟଙ୍କା 65 ସୋମବାର ଗୁରୁବାର। ତାପରେ ମଙ୍ଗଳବାର ଏବଂ ଶୁକ୍ରବାର ଆପଣ ଦେଖିବେ ଯେଉଁ ସୋୟାବିନ୍ ବଡ଼ି କଥା କହୁଛି, ସୋୟାବିନ୍ 12 ଗ୍ରାମ ପର୍ ଷ୍ଟୁଡେଣ୍ଟ 125 ଟଙ୍କା ହିସାବରେ ଫିକ୍ସ କରିଛି, 125 ଟଙ୍କା ଟଙ୍କେ 50 ପଇସା ଆପଣ ଖର୍ଚ୍ଚ କରିବ। ତାପରେ ଆସିଲା 5 ଗ୍ରାମ ଏଡିବୁଲ୍ ଅଏଲ୍। ଏଠି ଏଡିବୁଲ୍ ଅଏଲ୍ ଉପରେ ଲେଖିଦେଇଛି ରେଟ୍, ତେଣୁ ସେଇ ହିସାବରେ 160 ଟଙ୍କା ହିସାବରେ 80 ପଇସା ଆପଣ ଖର୍ଚ୍ଚ କରିବେ। ସେ 60 ଗ୍ରାମ 35 2 ଟଙ୍କା 10 ପଇସା କ'ଣ ପରିବା ଖର୍ଚ୍ଚ କରିବେ ଏବଂ ଫୁଏଲ୍ ଟଙ୍କେ ହିସାବରେ ଆପଣ ଖର୍ଚ୍ଚ କରିବେ। ପର୍ ମିଲ୍ 5 ଟଙ୍କା 40 ପର୍ ମିଲ୍ ଖର୍ଚ୍ଚ ହେବ ବୋଲି ସେ କହିଛି। ତାପରେ ଅଣ୍ଡା ଆସିଲା। ଅଣ୍ଡାରେ ଆମେ ଦେଖିବା, ଅଣ୍ଡାରେ ସେମିତି ଅଣ୍ଡା ଶୁକ୍ରବାର ଏବଂ ସରି, ବୁଧବାର ଶନିବାର ଏଠି ଗୋଟେ ନମ୍ବର ଅଣ୍ଡାକୁ ସେ ଲେଖୁଛି 6 ଟଙ୍କା ଏବଂ 5 ଗ୍ରାମକୁ 80 ଟଙ୍କା, 80 ପଇସା, ଯେଉଁ ଆମର 160 ଟଙ୍କା ହିସାବରେ ତେଲ। ସେମିତି 60 ଗ୍ରାମ ପରିବାକୁ 35 ଟଙ୍କା 2 ଟଙ୍କା 10 ପଇସା ଏବଂ ଫୁଏଲ୍ ଟଙ୍କେ, ମୋଟ 9 ଟଙ୍କା 90 ପଇସା ଖର୍ଚ୍ଚ ସେ କହୁଛି। କିଏ ସେ? ସରକାର କହୁଛନ୍ତି you have to spend at this rate for the different materials which are spending or which are using during the MDM. ତାହେଲେ ଆସନ୍ତୁ ଦେଖିବା ବର୍ତ୍ତମାନ କିପରି ଆମେ ମେଣ୍ଟେନ୍ କରିବା। ଠିକ୍ ଅଛି, ଦେଖନ୍ତୁ କିପରି ରେଜିଷ୍ଟରଟି ମେଣ୍ଟେନ୍ କରିବେ। ଏହିପରି ରେଜିଷ୍ଟରରେ କଲମଟି କରିବେ ବା ଯେଉଁ ରେଜିଷ୍ଟର କିଣିବେ ତା ଦେହରେ ଏଇଭଳି ଗାର ଟାଣିବେ। ପ୍ରଥମେ ଦେଖନ୍ତୁ, ଉପରେ ହେଡ଼ିଂ ଲେଖା ହେଇଛି MDM daily consumption register for the month of December 2024, primary section, total enrolment 74, 74 ଜଣ ପିଲାଙ୍କୁ ନେଇଛି at the rate of 7 ଟଙ୍କା 64 ପଇସା ପର୍ ମିଲ୍ ଯେଉଁ ଗଭର୍ଣ୍ଣମେଣ୍ଟ ଦେଇଛି। ଏଠି ଯଦି ଆମେ କରିବା, 7 ଟଙ୍କା 65 ହିସାବରେ ଦେଇଛି ସୋମବାର ଗୁରୁବାର, 5 ଟଙ୍କା 37 ମଙ୍ଗଳବାର ଶୁକ୍ରବାର, 9 ଟଙ୍କା 90 ହେଉଛି ବୁଧବାର ଶନିବାର ହିସାବରେ ମୋଟ 22 ଟଙ୍କା 92। ଦୁଇରେ ଗୁଣିଲେ 2 3 ଲାଖେ 45 ଟଙ୍କା 84 ପଇସା, ଦିନକୁ ପଡ଼ିଲା 7 ଟଙ୍କା 64 ପଇସା ଆଭରେଜ୍ ରେଟ୍ ଗଭର୍ଣ୍ଣମେଣ୍ଟ ଫିକ୍ସ କରିଛି। ଆମେ ଏଇ ଅନୁସାରେ କରିବା। କିନ୍ତୁ ରେଜିଷ୍ଟର ମେଣ୍ଟେନ୍ କରିବା, କ'ଣ କ'ଣ କଲମ ରଖିବା ଆପଣ ଦେଖନ୍ତୁ। ଏଠି ଡେଟ୍, ଡେ, ତାପରେ ମେନୁ, ତାପରେ ନମ୍ବର ମିଲ୍ ସର୍ଭ, ତାପରେ ମିଲ୍ ଟୋଟାଲ୍ ଆମାଉଣ୍ଟ, ରାଇସ୍, ତାପରେ ଡାଲ ରେଟ୍ 150 ଟଙ୍କା ଦେଇଛି, ଏଠି ଲେଖିଛି 25 ଗ୍ରାମ କେଜି, ଆମାଉଣ୍ଟ ବି 3 ଟଙ୍କା 75। ସୋୟାବିନ୍ ରେଟ୍ 125 ଟଙ୍କା ଲେଖିଛନ୍ତି, 12 ଗ୍ରାମ ଲେଖେ ଜଣକେ। ତାପରେ ଏଠି ଟଙ୍କେ 50 ପଇସା ଆମର 125 ଟଙ୍କାରେ ତାର ଖର୍ଚ୍ଚ ହେବା, ଇଏ ସବୁ ଦେଖନ୍ତୁ। ତାପରେ ଅଣ୍ଡା ଅଛି 6 ଟଙ୍କା ହିସାବରେ ଏଠି। ତାପରେ ଏଡ଼ିବୁଲ୍ ରେଟ୍ 160 ଟଙ୍କା ହିସାବରେ 80 ପଇସା, ଏଠି 35 ଟଙ୍କା ହିସାବରେ 2 ଟଙ୍କା 10 ପଇସା। ମିଲ୍ ଏ ଯେଉଁ ଫୁଏଲ୍ ଟଙ୍କେ। ଏଇଠି ଗୋଟିଏ କଥା ମୁଁ ଆପଣଙ୍କୁ କ୍ଲାରିଫିକେସନ୍ କରିଦେବାକୁ ଚାହେଁ। ଯେଉଁ ରେଟ୍ ଦେଇଛି, ଯଦି ଆମେ ପ୍ରକୃତରେ ଏଇ ଟଙ୍କେ 125 ଟଙ୍କା ହିସାବରେ ଆମେ କରିବା ଆଉ ଟଙ୍କେ 50 ପଇସା, ତାହେଲେ ତାଙ୍କର ଯେଉଁ ରେଟ୍ କୋଟ୍ କରିଛନ୍ତି ସେ କେଉଁଥିରେ ନା ଯେଉଁ ଆମର କଷ୍ଟ ସିଟ୍ ଦେଇଛନ୍ତି ତା ସାଥିରେ ମ୍ୟାଚ୍ କରିବ ନାହିଁ। କିନ୍ତୁ ବାସ୍ତବରେ ଆମକୁ ଖର୍ଚ୍ଚ କରିବାକୁ କେତେ ପଡ଼ିବ? ଟଙ୍କେ 47 ଖର୍ଚ୍ଚ କରିବାକୁ ପଡ଼ିବ। ଯଦି ଟଙ୍କେ 50 ଆପଣ ଖର୍ଚ୍ଚ କରିବେ, 3 ପଇସା ଆପଣ ଯିବ। ଆପଣ ତାକୁ ଭଲ ଭାବରେ କଷ୍ଟ ସିଟ୍ରେ ଦେଖିବେ। ପ୍ରୋବ୍ଲେମ୍ ଏଇଆ ହେଉଛି, ଟଙ୍କେ 47 ପଇସା ସ୍ପେଣ୍ଡ ଯେଉଁଠି, ସେଇଟା ମୁଁ ଡାର୍କ ଲେଖିଛି, ଆପଣ ଦେଖିବେ। ଏଇଠି ଦେଖିବା କେମିତି ଆମର ମିଶୁଛି। ଦେଖିବେ, ଏଇଠି ଆପଣ ଜାଣିପାରିବେ। ପ୍ରଥମେ ମୁଁ ନେଇଛି କେତେ ପିଲା ନା ଟୋଟାଲ୍ ଆମର କ୍ୱାଣ୍ଟିଟି 74 ପିଲା ଆମ ସ୍କୁଲରେ ନେଇଛନ୍ତି। ତେଣୁ ଏଇଠି 1/12 ସଣ୍ଡେ ଥିଲା। ତେଣୁ 1/12 ଆମର ସଣ୍ଡେ ଥିଲା ସେଦିନ। ତେଣୁ ତାପରେ 2 ତାରିଖରୁ ଆରମ୍ଭ ହୋଇଛି। ଦେଖନ୍ତୁ, ଏଇଠି ମଣ୍ଡେରେ ଡାଲି ଅଛି, 72 70 ପିଲା ଆସିଛନ୍ତି ଏବଂ 7 ଟଙ୍କା 65 ହିସାବରେ ଗଭର୍ଣ୍ଣମେଣ୍ଟ ଦେଇଛି। ମୋଟ 535 ଟଙ୍କା 50 ପଇସା ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ। କାରଣ 7 ଟଙ୍କା 65 ଗୁଣ 70, ମୋଟ 535 ଟଙ୍କା 50 ପଇସା ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ। ଠିକ୍ ଅଛି। ତାପରେ ଦେଖିବା, ସେଦିନ 7 କିଲୋ ଚାଉଳ 100 ଗ୍ରାମ ଲେଖେ, କାରଣ ପ୍ରାଇମେରୀ 100 ଗ୍ରାମ ଲେଖେ, 7 70 ପିଲା, ତେଣୁ 7 କିଲୋ ଚାଉଳ ଆପଣ ଦେବେ। ଏଇଠି 17 କିଲେ 750 ଆପଣଙ୍କୁ ଡାଲି କିଣିବାକୁ ପଡ଼ିବ at the rate 25 gram per student। ତେଣୁ 70 ପିଲା ଥିବାରୁ 1 କିଲୋ 750 ଡାଲି କିଣିବେ। ଏବଂ ଏଠି ଯାଇ 150 ଟଙ୍କା ହିସାବରେ ଆପଣ 262 ଟଙ୍କା 50 ପଇସା କ'ଣ କରିବେ ନା ଡାଲି ବାବଦକୁ ଆପଣ ପେମେଣ୍ଟ କରିବେ। ତାପରେ ସେଇଠି ଆମେ ଆଗକୁ ଯିବା। ଏଠି ଆସିଲା ଏଡ଼ିବୁଲ୍ ଅଏଲ୍, ସେମିତି 3 ଟଙ୍କା ଯେଉଁ 50, 350 ଗ୍ରାମ ଆପଣ କିଣିବେ କେତେ ନା 5 ଗ୍ରାମ ହିସାବରେ ଜଣକୁ ଏବଂ 160 ଟଙ୍କା ହିସାବରେ ଆପଣ ଯଦି କରିବେ, 350 ଗ୍ରାମ ଆପଣ ତେଲ କିଣିବେ ଏବଂ 56 ଟଙ୍କା ଆପଣ ଖର୍ଚ୍ଚ କରିବେ। କାହା ବାବଦରେ ନା ଏଡ଼ିବୁଲ୍ ଅଏଲ୍ ବାବଦରେ। ସେଇଦିନ ପୁଣି ଯଦି ଆପଣ ଭେଜିଟେବୁଲ୍ କଥା କହିବେ, ତାହେଲେ ଆପଣ 60 ଗ୍ରାମ ହିସାବରେ ଜଣକୁ ଦିଆହେଲେ 70 ପିଲା 4 କିଲୋ 200 ଆପଣ ପରିବା କିଣିବେ ଏବଂ 35 ଟଙ୍କା ହିସାବରେ ଯଦି ଆପଣ ହିସାବ କରିବେ, 2 ଟଙ୍କା 10 ପଇସା ପର ଷ୍ଟୁଡେଣ୍ଟ, ତାହେଲେ ଆପଣ 147 ଟଙ୍କା ଆପଣ ଖର୍ଚ୍ଚ କରିବେ। କାହା ବାବଦରେ ନା ପରିବା ବାବଦରେ ଖର୍ଚ୍ଚ କରିବେ। ଏବଂ ଫୁଏଲ୍ ବାବଦରେ ଜଣକୁ ଟଙ୍କାଟେ ଲେଖାଏଁ, 70 ପିଲା 70 ଟଙ୍କା ଆପଣ ଖର୍ଚ୍ଚ କରିବେ। ଦେଖନ୍ତୁ, ଏଇଠି ଏ ଯେଉଁ 70 ଟଙ୍କା, 147 ଟଙ୍କା ପ୍ଲସ୍ ତାପରେ ଅଛି 56 ଟଙ୍କା, ପ୍ଲସ୍ ଏଠି ଡାଲି ବାବଦରେ ଅଛି 262 ଟଙ୍କା 50 ପଇସା। ଯଦି ଆପଣ ସବୁ ଜାଗା ମିଶାନ୍ତି, ତାହେଲେ ମୋଟ କେତେ? 535 ଟଙ୍କା 50 ପଇସା। ତେଣୁ ଏଦିନ ଆପଣ ଆଉ ବାଉଳା କରିବେନି। ଏତିକି ଦେଖିବେ, ଏତିକି ଭିତରେ ମୋତେ କିଣିବାର ଅଛି ବା ତାଠୁ ଅଧିକା କରିଦେଲେ ଆପଣଙ୍କର ଲସ୍ ହେଇଯିବ। ତେଣୁ ସେଥିପ୍ରତି ଧ୍ୟାନ ଦେଇ ଆପଣ ଏଇ କାମ କରିବେ। ତାପରେ ଆସିଲା ମଙ୍ଗଳବାର ଦିନ ବା ଗୁରୁବାର ଦିନ ଯେଉଁ ଆମର ଆସୁଛି ସୋୟାବିନ୍ ବଡ଼ି। ତେଣୁ ସୋୟାବିନ୍ ବଡ଼ି ସେଦିନ 68 ପିଲା ଆସିଛନ୍ତି। ଏଠି 5 ଟଙ୍କା 40 ହିସାବରେ ସେ ଲେଖିଛନ୍ତି, କିନ୍ତୁ that is not right। ହେଉଛି କେତେ ନା 5 ଟଙ୍କା 37। ନହେଲେ ଆପଣଙ୍କର ହିସାବ ଠିକ୍ ଆସିବନି। ଯେଉଁ କଷ୍ଟ ଅଛି 5 ଟଙ୍କା 37 ହିସାବରେ ଆସିବ। ଏଠି କେତେ? 365 ଟଙ୍କା 16 ପଇସା ଖର୍ଚ୍ଚ ହେବ। ତାହେଲେ ଏଠି 68, 6 କିଲୋ 800, କାହିଁକିନା 68 ପିଲା 100 ଗ୍ରାମ ଚାଉଳ ଆପଣ ଦେବେ। ତାପରେ ସେଇଦିନ ଏଇଠି ଦେଖନ୍ତୁ, ଏଇଠି ଆପଣ ଟଙ୍କେ 47 ଲେଖେ ହିସାବ କରିବେ, ନହେଲେ ଆପଣଙ୍କର ହିସାବ ଛିଡ଼ିବ ନାହିଁ ବା ହିସାବ ମ୍ୟାଚ୍ କରିବ ନାହିଁ। ଯଦି ଟଙ୍କେ 50ରେ ହିସାବ କରନ୍ତି ବା ଯଦି ଆପଣ ସେଇ 125 ଟଙ୍କା ହିସାବ କରନ୍ତି, ଆପଣ ମ୍ୟାଚ୍ କରିବ ନାହିଁ କଷ୍ଟ ସିଟ୍ ହିସାବରେ। ତେଣୁ that is the lacuna in this cost sheet what has been prepared by the government। ତେଣୁ ଏଠି କେତେ ହେଲା? ଟଙ୍କେ 47 ହିସାବରେ ଆପଣ 8 କିଲୋ 816 ଗ୍ରାମ ଯେଉଁ କିଣିବେ ସୋୟାବିନ୍, ଆପଣ ଦେବେ 99 ଟଙ୍କା 96 ପଇସା। ଏଇଟା ଆପଣ ମନେ ରଖନ୍ତୁ। ତେଣୁ ଏଠି ଡାର୍କ ଲାଇନ୍ କରିଛି, 147 ଯେଉଁଠି ଲେଖିଛି 147 ଟଙ୍କା, ତାକୁ ମୁଁ ଡାର୍କ ଲେଖିଛି ବା ବୋଲ୍ଡ ଅକ୍ଷରରେ ଲେଖିଛି। ସେଇଦିନ ଆପଣ କ'ଣ କରିବେ? ତାପରେ ଆପଣ ଯଦି ଏଡ଼ିବୁଲ୍ କିଣିବେ, ସେମିତି 340 ଗ୍ରାମ କିଣିବେ, 340 କି 54 ଟଙ୍କା 40 ପଇସା ଆପଣ ଦେବେ ସେଇ ରେଟ୍ ହିସାବରେ ଯେଉଁ 100 ଲେଖା ହେଇଛି। ଏବଂ କଣ୍ଡିମେଣ୍ଟ ଯେଉଁ କିଣିବେ, ମସଲା ମସଲି 35 ଟଙ୍କା ହିସାବରେ, ଏ ଭେଜିଟେବୁଲ୍ କିଣିବେ ମିଶେଇକିରି ଏଠି 4 ଟଙ୍କା, 4 କିଲୋ 880 ଗ୍ରାମ ଆପଣ କିଣିବେ ଏବଂ ଏଠି ଦେବେ 142 ଟଙ୍କା 80 ପଇସା ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଏବଂ ଏଇଟା କାଠ ବା ଜାଳେଣୀ 68 ଟଙ୍କା ବା ଗ୍ୟାସ୍ ଆପଣଙ୍କୁ କେତେ ଦେବାକୁ ପଡ଼ିବ ନା 68 ପିଲା 68 ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ଏଇଠି ଆପଣ ମନେ ରଖନ୍ତୁ, ଏଇ ଯେଉଁ ଟଙ୍କେ 47 କଥା ମୁଁ ଲେଖିଛି, this is the discrepancy ବା ଯେଉଁଠି ଭୁଲ ହେଇଛି ପ୍ରିପେୟାର ଲିଷ୍ଟ। ଟଙ୍କେ 50 ଆସି ଦେଖାଉଛନ୍ତି, that is not feasible, that is not possible for you to make the correct calculation। କିନ୍ତୁ ଟଙ୍କେ 47 ହେଲେ ଆପଣ ଦେଖିବେ that is purely accurate ଏବଂ 99 ଟଙ୍କା 96 ପଇସା ଆସିବ। ଆପଣ ଦେଖିବେ ପୁରା ଆକ୍ଚୁଆଲି ଯେଉଁ କଷ୍ଟରେ ଦେଇଛି, that will be equal to both the theory and the practical। ତେଣୁ ଏଇଟା ଆପଣ ମନେ ରଖନ୍ତୁ। ତାପରେ ସେମିତି ଆମର ଆସିଲା ୱେଡ଼ନେସଡେ, ବୁଧବାର, ଶନିବାର, ଯେତେବେଳେ ଆମର ଅଣ୍ଡା କଥା ପଡ଼ିଛି, ଅଣ୍ଡାରେ ସେମିତି 72 ଜଣ ଆସିଛନ୍ତି, 70 ଟୋଟାଲ୍ 74 72 ପିଲା ଆସିଛନ୍ତି। ଏଠି 9 ଟଙ୍କା 90 ଲେଖେ ଆମର ରେଟ୍ ସରକାର ଦେଇଛନ୍ତି, କିନ୍ତୁ ଉପରେ 5 ଟଙ୍କା 40, 5 ଟଙ୍କା 40, ସେଟା 5 ଟଙ୍କା 37। ଆପଣ ମନେ ରଖନ୍ତୁ। ତେଣୁ 9 ଟଙ୍କା 90ରେ ଆପଣ କେତେ ଖର୍ଚ୍ଚ କରିବାକୁ ଆପଣଙ୍କୁ ପଡ଼ିବ ନା 712 ଟଙ୍କା 80 ପଇସା you have to spend on that day। ଏଇଟା ଆପଣ ମନେ ରଖିବେ, ମୋତେ 712 ଟଙ୍କା 80 ପଇସା ଖର୍ଚ୍ଚ କରିବାର ଅଛି। ଏବଂ ଚାଉଳ ଦେବେ କେତେ? 7 କିଲୋ 200। 7 କିଲୋ 200 ଚାଉଳ ଦେଲା ପରେ ତାପରେ ଆମେ ଆଗକୁ ଯିବା, କ'ଣ କ'ଣ କରିବାକୁ ପଡ଼ିବ। ସେଣୁ 72 ଜଣ, ଏଠି ଆପଣ କିଣିଲେ କ'ଣ ନା ଅଣ୍ଡା କିଣିଲେ 72 ଜଣ ଚାଉଳ 6 ଟଙ୍କା ଲେଖା ହିସାବରେ ଆପଣ 432 ଟଙ୍କା ଖର୍ଚ୍ଚ କରିବେ। ସେମିତି ଯେଉଁ ଏଡ଼ିବୁଲ୍ ଅଏଲ୍ ଆପଣ କରିବେ, ସେ 5 ଗ୍ରାମ 360 ଗ୍ରାମ ଆପଣ ଖର୍ଚ୍ଚ କରିବେ, 57 ଟଙ୍କା 60 ପଇସା ଦେବେ। ତାପରେ ଭେଜିଟେବୁଲ୍ କଣ୍ଡିମେଣ୍ଟ ସେମିତି 151 ଟଙ୍କା 20 ପଇସା ଦେବେ। କେତେ ନା 4 କିଲୋ 320 ଗ୍ରାମ ଆପଣ ଖର୍ଚ୍ଚ କରିବେ ସେଦିନ।
ଏବଂ ଏଥିରେ କ'ଣ କରିବେ ନା, ସେଇ ମିଲ୍ ବାବଦକୁ ଗୋଟେ ପର୍ ମିଲ୍ କି ଯେଉଁ ଆମର ଫାୟାର ହେଉଛି ବା 72 ଟଙ୍କା ହେଉଛି, ତେଣୁ 72 ଟଙ୍କା 72 ଜଣ ପାଇଁ ଆପଣ ଖର୍ଚ୍ଚ କରିବେ। ତାହେଲେ ଏଠି କଥା ହେଉଛି, ଏଇ ଯେଉଁ ଆପଣ ରେକର୍ଡ଼ ମେଣ୍ଟେନ୍ କରୁଛନ୍ତି, ଏ ରେକର୍ଡ଼ ସବୁବେଳେ ମନେ ରଖିଥିବେ, ଯାହା ଆପଣ ଖର୍ଚ୍ଚ କରୁଛନ୍ତି ତାକୁ ଏମିତି ଯଦି ଆପଣ ଲେଖିକି ରଖିଦେଲେ ତାହେଲେ ଆପଣଙ୍କୁ ପ୍ରୋବ୍ଲେମ୍ ନାହିଁ। କାରଣ ଆଗକୁ ଦେଖିବେ, ମଝିରେ ମଧ୍ୟ ଚିଠିଟା ଆସିଥିଲା, ସେ ଭିଡ଼ିଓ ମଧ୍ୟ ମୁଁ ଛାଡ଼ିଛି। ଯଦି NOC is very much essential ବା that is MDM NOC is very much essential to get the full pension। ସରକାର ଯୋଜନା କରୁଛନ୍ତି ଫୁଲ୍ ପେନ୍ସନ୍ ଦେବା ପାଇଁ, ଯେଉଁଦିନ ରିଟାୟାର୍ଡ଼ ହେବ ସେଇଦିନ ସେ ଚିଠି ମଧ୍ୟ ପଡ଼ିଛି। ମାତ୍ର ଇଏ ସବୁ କାମ ତା ପାଇଁ ଆପଣଙ୍କର ସବୁଠୁ ଓକେ ହେଇଥିବା ଦରକାର, ଯେଉଁମାନେ ବି ରିଟାୟାର୍ଡ଼ ହେବାକୁ ଯାଉଛନ୍ତି। ତେଣୁ MDM ଗୁଡ଼ିକ ପୁରା ପ୍ରପର୍ କରିଦିଅନ୍ତୁ, ଏଇଭଳି ରେକର୍ଡ଼ କରନ୍ତୁ, ଆପଣଙ୍କୁ ଆଦୌ ସମସ୍ୟା ସମ୍ମୁଖୀନ ହେବାକୁ ନାହିଁ। ଆପଣ ଏମିତି ଦେଖିଥିବେ, ପ୍ରକୃତିରେ ମୋର କେତେ ପଇସା ଖର୍ଚ୍ଚ ହେଲା, ମୁଁ ମିଲ୍ କେତେ ଖର୍ଚ୍ଚ ହେଲା ମାସ ଜାଗାରେ ମୁଁ ଦେଇଦେବି। ଯେମିତି ଆମେ ରାଇସ୍ ବି ଏଥିରେ କରିଛି ବି ରାଇସ୍ ରେଜିଷ୍ଟର, ଚାଉଳ କେତେ ଖର୍ଚ୍ଚ ହେଲା, କେତେ କ'ଣ ହେଲା, ତାକୁ ଆପଣ ଲେଖିଦେବେ। ଟେଷ୍ଟିଂ ରେଜିଷ୍ଟର ମେଣ୍ଟେନ୍ କରୁଥିବେ ଏବଂ ତା ଦେହରେ ଏଗୁଡ଼ା ସବୁ ଲେଖିକି ରଖୁଥିବେ, ଏତିକି ଏତିକି ଟଙ୍କା ମୋର ଖର୍ଚ୍ଚ ହେଲା, ଆଠୁ ଅଧିକା ଖର୍ଚ୍ଚ କରିବିନି ଏବଂ ଏଇଭଳି ଭାବରେ ବିଲ୍ ଦେଇଦେବି। ଏଠି ଯେଉଁଦିନ ଛୁଟି ଅଛି, ମୋତେ ଲାଗି ମଣ୍ଡେ ସଣ୍ଡେ ଛୁଟି ଥିଲା, ସଣ୍ଡେ ଛୁଟି ଥିଲା, ଏ ମାସରେ ଗୋଟେ ପଡ଼ିଛି ଆପଣଙ୍କର 10, ଏଇ ଯେଉଁ ମାଣବସା ଗୁରୁବାର ଏତେ ଛୁଟି ମୁଁ ଦେଖେଇନି। ଏଇଟା ମଧ୍ୟ ଗୋଟେ ଛୁଟିଟେ, ଆପଣ ଏକୁ ଛୁଟି ଦେଇପାରିବେ। ଯେଉଁଠି ଛୁଟି ନାହିଁ ତାହେଲେ ସେଠି ଛୁଟି ଦେଖେଇବେନି। ତେଣୁ ଆଉ ଯେଉଁଠି ଛୁଟି ନାହିଁ, ଏଠି ଏକ୍ସମାସ ଛୁଟି ହେଇଛି, ଯେତିକି ଦିନ ୱାର୍କିଂ ହେଲା ସେ ଅନୁସାରେ ଆପଣ ବିଲ୍ କରିଦେବେ। କିନ୍ତୁ ଆପଣ ସବୁଠୁ ଇମ୍ପୋର୍ଟାଣ୍ଟ ଯଦି ଦେଖୁଥିବେ ଯେ ପ୍ରକୃତରେ ଡାଲି ଦିନ ତିନି ଯେତିକି ପିଲା ଅଛନ୍ତି ସେଇ ଅନୁସାରେ ମୋର ଏତିକି ଟଙ୍କା ଖର୍ଚ୍ଚ ହେଉଛି କି, ମୁଁ ଯେତିକି ପଇସା ଆସିଛି 535 ଟଙ୍କା 50 ମୁଁ ଖର୍ଚ୍ଚ କରୁଛି କି, ଏଠି 365 ଟଙ୍କା 16 ଟଙ୍କା ଖର୍ଚ୍ଚ ହେଉଛି, 712 ଟଙ୍କା 80 ଟଙ୍କା ଖର୍ଚ୍ଚ କରୁଛି, ଆଠୁ ମୋର ଅଧିକା ପଇସା ଖର୍ଚ୍ଚ ହେଉନି ତ? ଯଦି ଖର୍ଚ୍ଚ ହେଇଯିବ ଆପଣ ଫସିଯିବେ। କେତେ ଜଣ ସାର୍ ଥାଆନ୍ତି ଭାରି ଆଗ୍ରହୀ, ପିଲାମାନଙ୍କୁ ଖାଇ ଦିଅନ୍ତି, ଭଲ କଥା। ତେଣୁ କେତେ ଜଣ ବି ବହୁତ ହିସାବ ରଖନ୍ତି, 5 ପଇସା ଖର୍ଚ୍ଚ ଅଧିକା କରିବାକୁ ଦିଅନ୍ତିନି। ତେଣୁ ସେ ବାବଦରେ ସବୁ କିଛି ଦେଖିଲା ପରେ ମଧ୍ୟ ଇଏ ରେଜିଷ୍ଟର ଆପଣଙ୍କୁ it will help a lot for you। ତେଣୁ ଆଶା ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆପଣ ନିଶ୍ଚିତ ଯାହା କେଉଁଠି ଆପଣ ବୁଝିବାର ଅସୁବିଧା ଥିବ, ଆପଣ ଭିଡ଼ିଓଟି ବୁଝିପାରିଥିବେ କେମିତି ମେଣ୍ଟେନ୍ କରିବେ, କ'ଣ କରିବେ register, MDM daily consumption register। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବି ଦିଅନ୍ତୁ। ଯଦି ଆପଣ ଆଉ କିଛି ନୂତନ ଭିଡ଼ିଓ ଦରକାର, ତାହେଲେ ଆମେ ଆମର ସମୟ ସୁବିଧା ଦେଖି ନିଶ୍ଚିତ ତାକୁ ଅପଲୋଡ଼ କରିବୁ। Thank you.